ଧାମରା ରେଲୱେ ଲାଇନ୍ ପାଇଁ ବିରଜା ମନ୍ଦିର, ଆଖଣ୍ଡଳମଣି ଶିବକ୍ଷେତ୍ର ଏକୁ ସଂଯୋଗ କରିବା ପାଇଁ ଧାମରାର ଗଭୀରତମ ପୋତାଶ୍ରୟ ଏ ଅଞ୍ଚଳକୁ ସଂଯୋଗ କରିବା ପାଇଁ ଏ ରେଲୱେ ଲାଇନ୍ ପାଇଁ ବହୁ ବର୍ଷ ହେଲା ଦାବି ଆସୁଥିଲା। ପ୍ରାକ୍ ସ୍ୱାଧୀନତା କାଳରୁ ମଧ୍ୟ ଦାବି ହେଉଥିଲା। ଏ ସଂଗ୍ରାମ ସମିତି 7-8 ବର୍ଷ ହେଲା ଜୋରଦାର ଆନ୍ଦୋଳନ କରୁଛି, କେଉଁଠି ରେଲ ରୋକ କରୁଛି, ସଭା ସମିତି କରୁଛି, କେନ୍ଦ୍ରମନ୍ତ୍ରୀକି ଭେଟୁଛନ୍ତି। ଏ ଉଦ୍ୟମ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ, ରେଲୱେ ବୋର୍ଡ଼ ନିଷ୍ପତ୍ତି ନେଲା ନଭେମ୍ବର 20 ତାରିଖରେ ଯେ ଯାଜପୁର ଧାମରା ରେଲୱେ ଲାଇନ୍ ନିର୍ମାଣ କରିବେ। କିନ୍ତୁ ଦୁଃଖ ଆମର ଯେ ଯେତେବେଳେ ସର୍ଭେ ହେଉଥିଲା, DPR ତିଆରି ହେଉଥିଲା, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ସେତେବେଳେ PPP ମୋଡ଼ରେ କରିବା ପାଇଁ ନିଷ୍ପତ୍ତି ହେଇନଥିଲା। ବର୍ତ୍ତମାନ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଘରୋଇ ସଂସ୍ଥା ଦିଏ ମିଶି କରିବେ। ଆଶଙ୍କା ଏଠି ମନରେ ଆସୁଛି, ପ୍ରାଇଭେଟ୍ ପାର୍ଟି ପୂରେଇ ଦେଲା କ୍ଷଣି ସିଏ କାଳ ବିଳମ୍ବ କରିପାରେ, ନିଜ ସ୍ୱାର୍ଥକୁ ଦେଖିବ, ପବ୍ଲିକ୍ ସ୍ୱାର୍ଥ ଗୌଣ କରିବ। ତେଣୁ ଆମେ ସରକାର ଧନ୍ୟବାଦ ଦେଉଛେ ଯେ ରେଲୱେ ଲାଇନ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ସେମାନେ ନେଲେ। କିନ୍ତୁ କେନ୍ଦ୍ର ସରକାର ଆର୍ଥିକ ସ୍ଥିତି ଭଲ ଅଛି, ରାଜ୍ୟରେ ବି ସ୍ଥିତି ଭଲ ଅଛି। ଆର୍ଥିକ ଭଲ ଥିଲା ବେଳେ ପ୍ରାଇଭେଟ୍ କମ୍ପାନୀ ପୁରେଇବାକୁ ଆମେ ବିରୋଧ କରୁଛୁ। ତେଣୁ ସରକାର PPP mode ପରିବର୍ତ୍ତେ ନିଜର ବଜେଟ୍ ଅର୍ଥରେ ଏ ରେଲୱେ ଲାଇନ୍ ନିର୍ମାଣ କରନ୍ତୁ। ସେଇଥିପାଇଁ ସଂଗ୍ରାମ ସମିତିର ଡାକରାରେ ଏ ଗଣଧାରଣା ଆଜି ଭୁବନେଶ୍ୱର ରହିଛି। ଆଜି ଦାବିପତ୍ର ରାଜ୍ୟପାଳକୁ ଦେବା ପାଇଁ ଆମର ଡେଲିଗେସନ୍ ଗଲାଣି। ରାଜ୍ୟପାଳକୁ ଦାବିପତ୍ର ଦିଆଯାଉଛି। ରାଜ୍ୟପାଳଙ୍କ ସାଙ୍ଗରେ ଆଲୋଚନା ହେବାର ଥିଲା ଆଜି, ରାଜ୍ୟପାଳ ଯେଉଁ ନାହାନ୍ତି, ସେ ସେଥିପାଇଁ ଖାଲି ସ୍ମାରକପତ୍ର ଦିଆଯାଉଛି। ପରବର୍ତ୍ତୀ ଅବସ୍ଥାରେ 10 ତାରିଖ ପରେ ଆଉ ଗୋଟେ ଦିନ ଧାର୍ଯ୍ୟ ହେବ, ଯେଉଁଠିକି ଗଭର୍ଣ୍ଣର ସାଙ୍ଗରେ, ସରକାରଙ୍କ ସାଙ୍ଗରେ ଏ ଦାବି ଉପରେ ଅଧିକ ଆଲୋଚନା ଆମେ କରିପାରିବୁ।
କିଛି ଦିନ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ତ ଦାବି କରି କରିକି ତ ହିଁ ସଫଳ ହେଲୁଣି ଆମେ। କାହିଁକି ହେବନି? ଆଶାବାଦୀ ଆମେ, ଦାବି ସଫଳ ହେବନି କାହିଁକି? ଆମେ ତ କିଛି ଅନୁଚିତ କଥା କହୁନୁ, ହକ୍ କଥା କହୁଛୁ। କେନ୍ଦ୍ର ସରକାର ଆର୍ଥିକ ସ୍ଥିତି ଭଲ ଅଛି, ରେଲୱେରୁ ମଧ୍ୟ ଓଡ଼ିଶାରୁ ଭଲ ଅର୍ଥ ଉପାର୍ଜନ କରୁଛନ୍ତି। ରେଲୱେ ବଜେଟଟାକୁ ନିଜ ବଜେଟରେ, ରେଲୱେ ବଜେଟରେ ଏଠି ଆବଶ୍ୟକ ଅର୍ଥ ଦିଅନ୍ତୁ। ଭଲ କଥା ଆମେ କହୁଛୁ, କାହିଁକି ଗ୍ରହଣ କରିବେନି?
ସାର୍, ଏ ବାବଦରେ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍କୁ ଆପଣଙ୍କର କିଛି ଦାବିପତ୍ର ଦେଇଛନ୍ତି?
ଡେଲିଗେସନ୍ ପ୍ରଥମେ ଭେଟିକି ଦିଲ୍ଲୀରେ ଦିଆହେଇଛି। ୟା ଉପରେ ବି ଦାବିପତ୍ର ଦିଆହେଉଛି। ଦାବିପତ୍ର ତାଙ୍କୁ ବି ଦିଆହେଉଛି, ଗଭର୍ଣ୍ଣର ଦିଆଯାଉଛି, କପି ମୁଖ୍ୟମନ୍ତ୍ରୀ ଦିଆଯାଉଛି, କପି ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀ ଦିଆଯାଉଛି, ସମସ୍ତେ କପି ଦିଆଯାଉଛି।
ସାର୍, ଆପଣ ଭାବୁଛନ୍ତି ତାହେଲେ ଦାବି ପୂରଣ ହେଇଯିବ 100%?
ଆଶାବାଦୀ।
ଆଜ୍ଞା ସାର୍, କେତେ ଦିନ ଲାଗିବ ଆଉ ଭାବୁଛନ୍ତି?
ଡିପେଣ୍ଡସ୍ ଗଭର୍ଣ୍ଣମେଣ୍ଟ, ଦେଖୁଛୁ ଆମେ ବଜେଟରେ ଅର୍ଥ କେତେ ରଖୁଛନ୍ତି। ଏଥର 26-27 ବଜେଟରେ କେନ୍ଦ୍ରରେ ଆଗତ ହେବ, କେତେ ଅର୍ଥ ରଖୁଛନ୍ତି। ଯଦି ଉଭୟ ବି କରିବେ, କେନ୍ଦ୍ର ବଜେଟ୍ ବି ଅର୍ଥ ରହିବ। ଆମେ ଦେଖୁଛୁ କ'ଣ ହେଉଛି।
Thank
କରିବା ପାଇଁ ରାଜି ହେଲେ ସେଇ ସରକାର ରାଜି ହେବେ ତାକୁ ନିଜେ ସିଧାସଳଖ କରିବା ପାଇଁ ଆଶା ରଖୁଛୁ ଆମେ।
ଏ ଆନ୍ଦୋଳନ ଦୀର୍ଘ ଦିନର ଆନ୍ଦୋଳନ। ଧାମରାରୁ, ଯାଜପୁର ରୋଡ଼ରୁ ଧାମରା ରେଳପଥ ସଂଯୋଗୀକରଣ ପାଇଁ ଆମେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରି ଆସୁଛୁ। ଆନ୍ଦୋଳନ ପଲ୍ଲୀରେ ହେଇଛି, ଭୁବନେଶ୍ୱର ହେଇଛି, ଦିଲ୍ଲୀରେ ବାରମ୍ବାର ଆନ୍ଦୋଳନ ହେଇଛି। ସେ ଆନ୍ଦୋଳନ ଆମେ ଆଂଶିକ ସଫଳ ହେଇଛୁ। ଆଂଶିକ ସଫଳ ଅର୍ଥ କ'ଣ ଯେ ସରକାର ଏ ଯେଉଁ ପ୍ରୋଜେକ୍ଟକୁ ମଞ୍ଜୁର କରିଛନ୍ତି, କିନ୍ତୁ ପରିତାପର ବିଷୟ, ଆକୁ PPP ମୋଡ଼ରେ ଆକୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସରକାର ଯୋଜନା କରୁଛନ୍ତି। ପବ୍ଲିକ୍ ପ୍ରାଇଭେଟ୍ ଯେଉଁ ପାର୍ଟନରସିପ୍ ଭିତରେ ଯେଉଁ PPP ମୋଡ଼ରେ ଯେଉଁ ନେବାକୁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାରଣ ଯେତେବେଳେ ରାଷ୍ଟ୍ରାୟତ୍ତ ସମ୍ପତ୍ତି, ରାଷ୍ଟ୍ର ସମ୍ପତ୍ତି ରେଲୱେ, ସେତେବେଳେ ସେଠି ପ୍ରାଇଭେଟ୍ କମ୍ପାନୀ ପଶିବ କାହିଁକି? ଏହାର ଅର୍ଥ ହେଉଛି ପ୍ରାଇଭେଟ୍ କମ୍ପାନୀକୁ ଯେଉଁ ପ୍ରୀତି, ତାଙ୍କର ପ୍ରାଇଭେଟ୍ କମ୍ପାନୀ ପ୍ରତି ଯେଉଁ ପ୍ରୀତି ଏବଂ ପ୍ରାଇଭେଟ୍ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ରେଳ ବିଭାଗ ସମର୍ପି ଦେବାର ଯେଉଁ ପ୍ରୟାସ, ଆମେ ତାକୁ ବିରୋଧ କରୁଛୁ। ଦେଖନ୍ତୁ, ଲୋକମାନଙ୍କର ଭୂମି ଯିବ, ଲୋକମାନଙ୍କର ସବୁ ଶ୍ରମ ଯିବ ଏବଂ ଲୋକମାନଙ୍କ ଟ୍ୟାକ୍ସରେ ଏ ଯେଉଁ ରେଲୱେ ଲାଇନ୍ ନିର୍ମାଣ କରାଯିବ। କିନ୍ତୁ ସରକାରଙ୍କ ଯେଉଁ ପ୍ରୀତି, ସରକାରଙ୍କ ଯେଉଁ କମ୍ପାନୀ ପ୍ରୀତି, ସରକାରଙ୍କ ଯେଉଁ ପୁଞ୍ଜିପତି ପ୍ରୀତିକୁ ଆମେ ବିରୋଧ କରୁଛୁ ଏବଂ ଦୁର୍ବାର ବିରୋଧ କରିବୁ। ଆଜି ଏଇ ଯେଉଁ ଆନ୍ଦୋଳନ ହେଉଛି ଏବଂ ସେ ଆନ୍ଦୋଳନ ଦିଲ୍ଲୀରେ କରିବୁ। ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ଆମେ ହାସଲ ନ କରିବୁ, ସବୁ କଥା ଆମେ କରିବୁ। ଏବଂ ଦିଲ୍ଲୀରେ ବି ବାରମ୍ବାର ଆଜି ଆମେ ଚେତାବନୀ ଦେଉଛୁ, ଆମେ ଦିଲ୍ଲୀର ରାଜରାସ୍ତାରେ ବସିବୁ ଏବଂ ଗାଁରେ ଗାଁରେ ସରକାରକୁ ଅଚଳ କରିଦେଲା ଭଳିଆ ପରିସ୍ଥିତି ତିଆରି କରିବୁ।
ଅଶ୍ୱିନୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଥିଲେ ଯେ ରେଳ ମଞ୍ଜୁର କରିବା ପାଇଁ। ଯାହା ମୁଁ ସରକାରଙ୍କୁ ବି ଗୋଟେ ପ୍ରକାର ଧନ୍ୟବାଦ ଦେଉଛି, ସେ ଯେଉଁ ମଞ୍ଜୁର କରିଛନ୍ତି। କିନ୍ତୁ ମଞ୍ଜୁର କଲା ପରେ ଯେଉଁ କେ ରଖିଛନ୍ତି ଏବଂ ଯେଉଁ କମ୍ପାନୀ ପ୍ରୀତି ଦେଖାଇଛନ୍ତି, ପୁଞ୍ଜିପତି ପ୍ରୀତି ଦେଖାଇଛନ୍ତି ଏବଂ କମ୍ପାନୀ ହାତକୁ ରେଳବାଇଟାକୁ ସମର୍ପି ଦେବାକୁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମ ଅଞ୍ଚଳ ହେଉଛି ଖଟିଖିଆ ଅଞ୍ଚଳ। ଆମ ଅଞ୍ଚଳ ହେଉଛି ଆଜ୍ଞା ଚାଷୀବାସୀର ଅଞ୍ଚଳ। ସେ ଚାଷୀବାସୀ ଅଞ୍ଚଳରେ ଲୋକେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଭୋଗିବେ, ଆମ ପରବର୍ତ୍ତୀ ପିଢ଼ି ଭୋଗିବ, ସେତେବେଳେ କ'ଣ ଦେଖିବ ନା କମ୍ପାନୀ ହାତରେ ସମଗ୍ର ରେଳ ବ୍ୟବସ୍ଥା ଅଛି। ସେତେବେଳେ ଆମେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବୁ। ବର୍ତ୍ତମାନ ପିଢ଼ି, ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏ କଥା କହିବାକୁ ଚାହୁଁଛୁ ଯେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ରେଳ ବିଭାଗକୁ ଆମେ ଚେତାବନୀ ଦେଉଛୁ ଯେ ସମ୍ପୂର୍ଣ୍ଣ ଭାବରେ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଜମି ଅଧିଗ୍ରହଣ କରନ୍ତୁ ଏବଂ ରେଳ ଲାଇନ୍ ନିର୍ମାଣ କରନ୍ତୁ, ଯାହାଫଳରେ ଆମେ ସମସ୍ତେ ଉପକୃତ ହେବା।
ସଂଗ୍ରାମୀ ଅଭିବାଦନ। ଆଜି ଗଣଧାରଣାରେ ଉପସ୍ଥିତ ସଭାପତି, ଆମର ଆବାହକ ତଥା ମୁଖ୍ୟ ଉପଦେଷ୍ଟା, ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। ବନ୍ଧୁଗଣ, ଏ କେନ୍ଦ୍ର ସରକାରଙ୍କର ଯେଉଁ କମ୍ପାନୀ ପ୍ରୀତି, ଏ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରାଇଭେଟ ପ୍ରୀତି ଏ ଦେଶକୁ ଯେଉଁ ଅବସ୍ଥାକୁ ନେଉଛି, ତାହା ଆପଣମାନେ ଅନୁମେୟ କରୁଥିବେ। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ କହିବା ଅନୁସାରେ ତୃତୀୟ ଆର୍ଥିକ ବୃହତ୍ତମ ରାଷ୍ଟ୍ର ଯେତେବେଳେ ଭାରତବର୍ଷ ହେବାକୁ ଯାଉଛି, ସେତେବେଳେ ଆମକୁ ପିପିପି ମୋଡରେ ରେଳ ସେବା ଯୋଗାଇ ଦେବା ପାଇଁ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ସତରେ ବଡ଼ ହାସ୍ୟାସ୍ପଦ। କମ୍ପାନୀ ଲାଭବାନ ହେବ, ପରବର୍ତ୍ତୀ ଅବସ୍ଥାରେ ଲୋକମାନେ କମ୍ପାନୀ ଅଧୀନରେ ରେଳ ସେବା ପାଇବେ ଏବଂ ଇଏ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ରେଳ ଯେଉଁ ବିଭାଗ, ରେଳ ଯେଉଁ କାର୍ଯ୍ୟକ୍ରମ ଟେକି ଦେବାର ଏକ ନିଆରା ପ୍ରୟାସ। ବନ୍ଧୁଗଣ, ଆମେ ତାକୁ ବିରୋଧ କରୁଛନ୍ତି ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ବିରୋଧ କରିବା, ଯେ ପର୍ଯ୍ୟନ୍ତ ଆମ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ପିପିପି ମୋଡରୁ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ରେଳ ଧାରଣା ତିଆରି କରିବା, ରେଳ ଚଳାଚଳ କରିବାର ଯେଉଁ ପ୍ରତିଶ୍ରୁତି ନ ଦେବେ। ଆଜି ଗୋଟେ ଖୁସିର କଥା, ଦୀର୍ଘ ଦିନର ଦୁର୍ବାର ଆନ୍ଦୋଳନ ପରେ ପଲ୍ଲୀ ଠାରୁ ଦିଲ୍ଲୀ, ଭୁବନେଶ୍ୱର ଠାରୁ ଗାଁ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଆମେ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ଆଜି ଗୋଟେ ପ୍ରକାର ସଫଳ ରୂପ ନେଇଛି ଏବଂ ସେ ଆନ୍ଦୋଳନରେ ଆମେ ସଫଳ ହେଇଛନ୍ତି ଯେ ଏହାକୁ ମଞ୍ଜୁର କରାଯାଇଛି। କିନ୍ତୁ ଗୋଟେ ପରିତାପର ବିଷୟ, ଦୁଃଖର ବିଷୟ, ଏ ସରକାରର କମ୍ପାନୀ ପ୍ରୀତି, ରାଷ୍ଟ୍ରୀୟ ସମ୍ପତ୍ତିକୁ, ରାଷ୍ଟ୍ରର ସମ୍ପତ୍ତିକୁ କମ୍ପାନୀ ହାତରେ ଟେକି ଦେଇ ଲାଭବାନ ହେବ ଏବଂ ତାର ଭୋଟ ବାକ୍ସକୁ ମଜବୁତ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ବିରୋଧ କରିବୁ, ଯେ ପର୍ଯ୍ୟନ୍ତ ଏ ନିଷ୍ପତ୍ତିରୁ ସରକାର ଓହରି ନଯାଏ। ଆମେ ରାଜରାସ୍ତାରେ ବସିବୁ, ଆମେ ଦିଲ୍ଲୀରେ ବସିବୁ, ଆମେ ପଲ୍ଲୀରେ ବସିବୁ ଏବଂ ଆମେ ସମଗ୍ର ଭାବରେ ସରକାରୀ କଳକୁ ଅଚଳ କରିଦେବୁ ଏବଂ ଆମ ନ୍ୟାଯ୍ୟ ଦାବି ହାସଲ କରିବୁ।